ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା ମିଳିସାରିଛି। ତ ଏହି ମାସରେ ଡିସେମ୍ବର 15 ତାରିଖ ପରେ ବା ଆଗାମୀ ସପ୍ତାହ ଠାରୁ ଯାହାକି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ନବମ କିସ୍ତି ଟଙ୍କାର ପଇସା ମିଳିନାହିଁ, ସେମାନଙ୍କୁ ଯାହାକି ନବମ କିସ୍ତି ଏବଂ ଦଶମ କିସ୍ତି ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗେ ମିଳିବ। ତ ପୁଣି ଥରେ ଯାହାକି ନୂଆ ଲିଷ୍ଟଟି ଆସିଯାଇଛି, ତ ଆପଣମାନେ ନିଜର ମୋବାଇଲରେ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ସାରା ନ୍ୟୁଜ୍ ଆସିଯାଇଛି ଯେ ଯାହାକି ଆଗାମୀ ସପ୍ତାହ ଠାରୁ ବା 15 ତାରିଖ ଠାରୁ ଯାହାକି ପଇସାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଜାଣିବା ଯେ କେମିତି ଚେକ୍ କରିପାରିବେ। ତ ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟେକ୍, FAST fast, ତାପରେ TECH take ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କୁ www.odiafasttech.com ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତାପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାଷ୍ଟଟେକ୍ ୱେବସାଇଟ୍ଟି ଓପନ୍ ହୋଇସାରିଲା ପରେ ଏଠାରେ ଉପରେ ଦେଖନ୍ତୁ ଗୋଟେ ସର୍ଚ୍ଚ ବାର୍ ଦେଇଛି। ଏହି ସର୍ଚ୍ଚ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଯାହାକି PM ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତଳେ ଦେଖନ୍ତୁ, ସର୍ଚ୍ଚ ବାର୍ ମିଳିଯିବ। ଏହିଭଳି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ନାଇନ୍ଥ ଇନଷ୍ଟଲମେଣ୍ଟ ଦେଖାଯାଉଛି। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଡିଟେଲ୍ସ ଲେଖା ହୋଇଛି, ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଏଠାରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ଯାହାକି ବେନିଫିସିଆରୀ ଷ୍ଟାଟସ୍। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ନିଜର ଆଧାର ନମ୍ବରଟିକୁ ଭରି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଗୋଟିଏ ଆଧାର ନମ୍ବର ଭରି ଦେଉଛି ଏବଂ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବରଟି ଭରି ସାରିଲା ପରେ ଏଠାରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଦେଖାଇ ଦିଆଯିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଆସିଯିବ। ଏହି ଡିଟେଲ୍ସ ଆପଣ ଦେଖିପାରୁଥିବେ, ନବମ କିସ୍ତି ଟଙ୍କା ମିଳିଯାଇଛି। ତ ଏଠାରେ ଆପଣଙ୍କୁ 10th instalment ଦେଖାଇ ଦିଆଯିବ ଏବଂ ଏଠାରୁ ଆପଣଙ୍କୁ ପଇସାଟି ମିଳିଯିବ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଯାହାକି ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ନାହିଁ, ଶୀଘ୍ର ଶୀଘ୍ର ଲିଙ୍କ୍ କରିନିଅନ୍ତୁ, KYC କରିନିଅନ୍ତୁ, ଆପଣଙ୍କୁ ପଇସାଟି ମିଳିଯିବ। ଆଉ ନୂଆ ଲିଷ୍ଟଟି ମଧ୍ୟ ଆସିଛି କୁହାଯାଉଛି, ତ ଆପଣମାନେ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ, ତ ଆପଣମାନେ ଜାଣିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, କେମିତି ଆପଣ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ଟି ଚେକ୍ କରିପାରିବେ, ତା ସହିତ କେବେ ପଇସା ପଡ଼ିବ ତାହା ଜାଣିପାରିଥିବେ। ସୋ ଯେବେ ଭିଡ଼ିଓ ଯେ ପଇସା ପଡ଼ିବ, ସେଦିନ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଜଣାଇଦେବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।